ଭୁବନେଶ୍ୱର ଯେଉଁ ସ୍ପର୍ଶ ହସ୍ପିଟାଲ ଅଛି, ସେ ନୟାଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଜିଠୁ ଅନକୋଲୋଜି OPD ଖୋଲିଛନ୍ତି। ତାଙ୍କର ଯେଉଁ ସ୍ପେଶାଲିଷ୍ଟ ଡକ୍ଟରମାନେ ଅଛନ୍ତି, ସେ ପ୍ରତି ସାଟରଡେକୁ ଏଠି ଆସିବେ ଆଉ ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ଥିବେ, ତାଙ୍କର ଏଠି OPD ସେମାନେ ଚଲାଇବେ। ଆଉ ଏଇଟା ଆଜି ତାର ପ୍ରଥମ ଦିନ। ଆମେ ଆଶା କରୁଛୁ ଯେ ଯେଉଁ ଆମର ଜିଲ୍ଲାର ଗରିବ ଲୋକମାନେ ଅଛନ୍ତି, ସେ ଭୁବନେଶ୍ୱରକୁ ଯାଇପାରୁନାହାନ୍ତି ଚେକଅପ୍ କରାଇବା ପାଇଁ, ତାଙ୍କ ଏଠି ବହୁତ ସୁବିଧା ହେଇଯିବ। ଏଠି ଆସିକରି ସେ ଚେକଅପ୍ କରାଇ ପାରିବେ। ଯଦି କାହାର କ୍ୟାନ୍ସର ବାହାରୁଛି, ତାହେଲେ ସ୍ପର୍ଶ ହସ୍ପିଟାଲ ଆମର ଆୟୁଷ୍ମାନ ଭାରତରେ ମଧ୍ୟ ଏମ୍ପ୍ୟାନେଲ୍ଡ ଅଛି। ସୋ ସେମାନେ ସେଠି ଯାଇକି ତାଙ୍କର ଫ୍ରିରେ ଟ୍ରିଟମେଣ୍ଟ ମଧ୍ୟ କରାଇ ପାରିବେ।
ଏଇଟା ଆକ୍ଚୁଆଲି ଅଙ୍କୋଲୋଜି ଡିପାର୍ଟମେଣ୍ଟ OPD ଆମର କେବଳ ଖୋଲିଛି, ଯୋଉଟା ସ୍ପର୍ଶ ହସ୍ପିଟାଲ ଆନୁକୂଲ୍ୟରେ ବର୍ତ୍ତମାନ ଖୋଲା ହେଇଛି। ଆଉ that କଲେକ୍ଟରଙ୍କର ବି ବହୁତ ସଦିଚ୍ଛା ଅଛି, ଏଇଟା କେମିତି କଲେ ଲୋକମାନେ ଉପକୃତ ହେବେ, ଗରିବ ଲୋକମାନେ ଉପକୃତ ହେବେ। ତେଣୁ ଆମର ଯେତେକ cancer case already under treatment ଅଛନ୍ତି, କେମୋଥେରାପି ନେଉଛନ୍ତି, ସେମାନେ ବି ପ୍ରପର ଆଡଭାଇସ୍ ପାଇପାରିବେ, ଯେହେତୁ ସୁପର ସ୍ପେଶାଲିଷ୍ଟ ଡକ୍ଟରମାନେ ଆସୁଛନ୍ତି ୱିକଲି ଥରେ। ବର୍ତ୍ତମାନ ସବୁ ଶନିବାର ଦିନ ସେମାନେ ଆସିକି OPD କରିବେ। ଆଉ ଯୋଉଗୁଡ଼ା ନୂଆ ଡିଟେକ୍ସନ ହବ, ତାଙ୍କ ପାଇଁ ବି ପରୀକ୍ଷାଟା କେମିତି ହବ, ବାୟୋପ୍ସି ହଉ, FNAC ହଉ, ତାଙ୍କୁ ଏଠି ସାମ୍ପୁଲ ନେବେ, ସେମାନେ ସେଠି ଭୁବନେଶ୍ୱରରୁ ଟେଷ୍ଟ କରିକି ଆଣି ତାଙ୍କୁ ରିପୋର୍ଟ ବି ଦିନେ ଯାହା ଯେତିକି ଦିନ ସମୟ ଅଛି ଟେଷ୍ଟର ରିପୋର୍ଟ ନେବା ପାଇଁ, ସେ ରିପୋର୍ଟ ଅନୁସାରେ ଦେଲେ ଟ୍ରିଟମେଣ୍ଟ ଆକର୍ଡିଂ ଚାଲିବ। କିନ୍ତୁ ଏଥିରୁ ମୁଁ ଭାବୁଛି ଲୋକମାନେ ବହୁତ ଉପକୃତ ହେବେ, ଯୋଉଟାକି ଆପଣମାନଙ୍କ ମାଧ୍ୟମରେ ସବୁ CHC, PHC ଏମାନଙ୍କୁ କହିହେଉଛି, ସେମାନେ ଯଦି କୌଣସି କେସ୍ ସନ୍ଦେହ କରନ୍ତି, ଅର୍ଲି ଡିଟେକ୍ସନ ଯଦି ସେମାନେ କିଛି ସନ୍ଦେହ କରନ୍ତି ଡାକ୍ତରମାନେ, ସେମାନେ ଏଠିକି ହେଡକ୍ୱାର୍ଟରକୁ ପଠେଇ ପାରିବେ, ଯୋଉଟାକି ଲୋକ ସ୍ୱାସ୍ଥ୍ୟ ସେବା ଉପଲବ୍ଧି କରିପାରିବେ।
Dr. Priyabrata Dhir, Chairman and founding Managing Director, Sparsh Group of Hospital.
ତ ନୟାଗଡ଼ରେ, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି
ଦେଖନ୍ତୁ, ଆମେ 2007, 18 ବର୍ଷ କମ୍ପ୍ଲିଟ ହବ। ଭୁବନେଶ୍ୱର, ଓଡ଼ିଶାର ଯେତିକି ଆମର ଓଡ଼ିଶାବାସୀଙ୍କୁ ଆମେ କ୍ୟାନ୍ସର ଟ୍ରିଟମେଣ୍ଟ ଆମେ ଦେଇ ଆସିଛୁ। ନିଶ୍ଚୟ ଏଇଟା ଗୋଟେ ଭାଗ୍ୟବାନ ଜିନିଷ ଯେ ଆମେ ଏଠିକାର କଲେକ୍ଟର ସାର୍, CDMO ସାର୍ଙ୍କର ପ୍ରଚେଷ୍ଟାରେ ଆଜି ଆମେ ନୟାଗଡ଼ ରେ ଗୋଟେ OPD ୟୁନିଟ୍ ଖୋଲୁଛୁ। ଆମର ଏବେ ଯାଜପୁରରେ ଗୋଟେ OPD ଗଭର୍ଣ୍ଣମେଣ୍ଟ ସହିତ ଆସୋସିଏସନରେ ଚାଲିଛି। ତ ନିଶ୍ଚିତ କ୍ୟାନ୍ସରଟା ଯୋଉଟା କି ଆମେ ଦେଖୁଛୁ ଦିନକୁ ଦିନ ବଢି ବଢି ଚାଲିଛି, ଆଉ ଲୋକମାନଙ୍କର ଆୱାରନେସଠୁ ନେଇ ବହୁତ ଗୁଡେ ଜିନିଷ ଆମେ ଆକ୍ଟିଭିଟିଜ କରୁଛୁ, କିନ୍ତୁ ତାର ଡାଇଗ୍ନୋସିସ୍, ଟ୍ରିଟମେଣ୍ଟଟା ଯୋଉ ଡିଲେ ହଉଛି, ଲୋକମାନେ ଏଇଠୁ ନୟାଗଡ଼ ହେଲା କି ନୟାଗଡ଼ ଡିଷ୍ଟ୍ରିକ୍ଟର ଆଖପାଖରୁ ଯୋଉଠି ଯାଉଥିଲେ, ଭୁବନେଶ୍ୱର, କଟକ ଯାଉଥିଲେ, ସେଠି ଟ୍ରିଟମେଣ୍ଟ ପାଇଁ ଟେଷ୍ଟିଂ କରେଇଲେ, ପୁଣି ଆସିଲେ, ପୁଣି ଆଉଥରେ ଗଲେ, ଏତେ ଡିଷ୍ଟର୍ବାନ୍ସ ବହୁତ ପ୍ରୋବ୍ଲେମାଟିକ ହଉଥିଲା ଆଉ ଟ୍ରିଟମେଣ୍ଟ ବି ଡିଲେ ହଉଥିଲା। ଯୋଉଟା କି ଆମେ ଏଇଠି ଯୋଉ OPDଟା ଏବେ କରିବୁ, ଆମର ବିଭିନ୍ନ ବିଭାଗର ଅଙ୍କୋଲୋଜିର ବିଭିନ୍ନ surgical oncology, medical oncology ସବୁ ଡିପାର୍ଟମେଣ୍ଟର ଡକ୍ଟର୍ସ ମାନେ ଆସିଲେ ଏଇଠି କଣ ହବ ନା, ସେମାନେ ଇମିଡିଏଟଲି ଡାଇଗ୍ନୋସିସ୍ କରିପାରିଲେ, ଡାଇଗ୍ନୋସିସ୍ ପାଇଁ ଯୋଉ ଛୋଟ ମୋଟ ଟେଷ୍ଟ ବି ହବ, ବ୍ଲଡ ଟେଷ୍ଟ ହେଲା, ମୁଁ ସାଙ୍ଗ ସହିତ, CDM ସାଙ୍ଗ ସହିତ କଥା ହଉଥିଲି, ଆମେ ଇଭେନ ବାୟୋପ୍ସି ହେଲା, FNAC ହେଲା, ଏଇ ଯୋଉ ପରୀକ୍ଷା ଦ୍ଵାରା ଆମେ ଡାଇଗ୍ନୋସିସ୍ କରିପାରିବୁ, ସେଇ ଜିନିଷଟା ଆମେ ପରବର୍ତ୍ତୀ ସମୟରେ ଏଇ ଜାଗାରେ ଷ୍ଟାର୍ଟ କରିବୁ, ସୋ that ବାରମ୍ବାର ଆଉ ସେମାନଙ୍କୁ ଯିବାକୁ ପଡିବନି କି ସମୟ ତାଙ୍କର ନଷ୍ଟ ହବନି, ଟ୍ରିଟମେଣ୍ଟ ବି ଜଲ୍ଦି ଆମେ ଷ୍ଟାର୍ଟ କରିପାରିବା। ହଁ, ସବୁ ଆମେ OPD ହଉ କି ଡାଇଗ୍ନୋଷ୍ଟିକ ହଉ, ସବୁ ବ୍ୟବସ୍ଥା ନିଃଶୁଳ୍କ ଭାବରେ କରାହବ। ଆଉ ଆମର ଅଦର ଯୋଉ ଟେଷ୍ଟ ରହିଲା, ଯେମିତିକି ଆମେ ଯେହେତୁ ଆୟୁଷ୍ମାନ ଭାରତ ଆମର ଦୁଇଟା ଯାକ ହସ୍ପିଟାଲ, ସ୍ପର୍ଶ ହସ୍ପିଟାଲ ଶହୀଦନଗର ଆଉ କଣ୍ଟାବାଡ଼ ଦୁଇଟା ଯାକ ଟାଇଅପ୍ ଅଛି, ତ ଆମେ କୌଣସି ପ୍ରକାରର ଗରିବ ଶ୍ରେଣୀର ଲୋକ ହୁଅନ୍ତୁ, ଯିଏ ବି ଆୟୁଷ୍ମାନ ପେସେଣ୍ଟ ମାନଙ୍କୁ ଆମେ ନିଃଶୁଳ୍କ ଭାବରେ ସବୁ ପରୀକ୍ଷା ଆଉ ଟ୍ରିଟମେଣ୍ଟ କରିପାରିବୁ।